ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ, ସ୍ୱାଗତ କରୁଛେଁ। ଆଜି ମୁଇଁ ମୋର୍ ମାମୁଁ ଘରେ ଅଛେ। ମାମୁଁ ଘରେ ଧୁନି ଯଜ୍ଞ ଚାଲିଛେ, ଯେନ୍ଟାକି ମୋର୍ ଅଜା ଆଈ ଇ ଧୁନିଟା କରୁଛନ୍, ମାନେ ଇ ଯଜ୍ଞଟା କରୁଛନ୍, ପ୍ରତ୍ୟେକ ବର୍ଷ କରସନ୍। ଦେଖୁନ୍, ଆମର କ୍ଷେତ୍ର ବାବା ଯଜ୍ଞ କରୁଛନ୍। ଏଖେନ୍ ମୁଇଁ ଆଉ ମୋର୍ ଛୋଟ ପୁଅ ଦର୍ଶନ କରୁଛୁଁ। ଆଉ ଆପଣମାନେ ମୋର୍ ଭିଡ଼ିଓରେ ବନି ରହିଥୁନ୍। ବହୁତ ବଢ଼ିଆ ବଢ଼ିଆ ଶିକ୍ଷଣୀୟ କଥା ମାନେ କହେସନ୍ ବାବା। ଶୁନ୍ମା, ଶ୍ରବଣ କର୍ମା, ଆମେ ବି କିଛି ତାଙ୍କର୍ନୁ ଶିଖ୍ମା, ଜାନ୍ମା, ପାଳନ କର୍ମା, ଆଗ୍କେ ଆମର ସବୁ ଭଲ୍ ହେବା। ଏବେ ମୋର୍ ମା ବାପା ଦର୍ଶନ କରବେ। ମୁଇଁ ଆଉ ମୋର୍ ପୁଅ ସରଲୁନ, ଏବେ ମା ବାପା ଦର୍ଶନ କରବା ଲାଗି ଆଗ୍କେ ଗଲେନ। ଆଉ ଏବେ ନଡ଼ିଆ ଘିଅ ନଡ଼ିଆ ପୁଡ଼ଉଛନ୍। ଏଇଟା ସବୁ ବର୍ଷ ମୋର୍ ଦାଦା ବୁଢ଼ାକେ ଆପଣମାନେ ଦେଖିଥିବେ, ନାନା ବୁଢ଼ୀକେ ଦେଖିଥିବେ ମୋର୍ ଭିଡ଼ିଓରେ। ଆଉ ଆପଣମାନେ ଯଦି ଆଜିର ଭିଡ଼ିଓରେ ନୂଆ ଆସିଛନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରୁନ୍, ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରୁନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ଭିଡ଼ିଓ ପାଇପାରିବେ। ଚାଲୁନ୍ ଟିକେ ଏବେ ଶୁନ୍ମା ବାବା କାଣା କାଣା ସବୁ ଶିକ୍ଷା ଦେସନ୍, ଶାନ୍ତିରେ ଟିକେ ଶୁଣି ପକଉଁ। ଆଉ ମୁଇଁ ତ ଆଶା କରୁଛେ ନିଶ୍ଚୟ ଭଲ ଲାଗ୍ବା ଆପଣମାନକେ।
ଜଣଙ୍କ ଦୁଇ ଜଣ ବନ୍ଧୁ ସଦନକୁ ଯିବା ଲାଗି ବାଟ ଅଛି। ତୁ କେଉଁ ସଦନକୁ ଯିବୁ? ଆତ୍ମା ପରମାତ୍ମାଙ୍କ ବନ୍ଧୁ ଘରକୁ ଯିବ, ଶରୀର ତା ନିଜର ବନ୍ଧୁ ଘରକୁ ଯିବ। ଆପଣ କେଉଁ ପଟେ ଯିବେ କୁହନ୍ତୁ? ଆତ୍ମା ଜାଣିଛନ୍ତି? ହଁ, ମୁଁ ଆତ୍ମା ଜାଣିନାହିଁ, ମୁଁ ଖାଲି ଦେହ ଜାଣିଛି। ଖାଇ ପିଇକି ମୋ ଶରୀରକୁ ଠିକ୍ ସୁସ୍ଥ ସବଳ ରଖିଛି, ମୁଁ ଆତ୍ମା ଫାତ୍ମା ଜାଣିନି। ସେ କହିଲା, ଆଚ୍ଛା ଆଚ୍ଛା, ତୁମେ ଆତ୍ମା ଜାଣିନାହଁ? ହଁ। ଆତ୍ମାକୁ ତୁମେ ଦେଖିନାହଁ? ନା, ମୁଁ ଜାଣିନାହିଁ, ମୁଁ ସେ ଭିତରେ ଅଜ୍ଞ, ମାନେ ମୁଁ ଜାଣିନାହିଁ, ଜ୍ଞାନହୀନ। ଠିକ୍ ଅଛି, ତୁମ ଗାଁରେ ତୁମ ଘରେ କିଏ ଜଣେ ମରିଛନ୍ତି? ସେ କହିଲା, ହଁ ଆଜ୍ଞା ମରିଛନ୍ତି, ମୋ ଜେଜେବାପା ମରିଛନ୍ତି, ମୋ ବଡ଼ୁ ମରିଛି, ମୋ ବଡ଼ ବାପା ଚାଲି ଯାଇଛନ୍ତି। ହଁ ଠିକ୍, ସେମାନେ ମରିଗଲେ, ତାଙ୍କ ଶରୀରଟା କିପରି ଥିଲା? ଗୋଟା ଥିଲା ନା? ହଁ। ଆଖି ଠିକ୍ ଥିଲା? ହଁ। କାନ ଠିକ୍ ଥିଲା? ହଁ। ହାତ ଗୋଡ଼ ସବୁ ଠିକ୍ ଥିଲା? ହଁ। ପେଟ ଅଣ୍ଟା ସବୁ ଠିକ୍ ଥିଲା? ହଁ। ପାଟି ବି ଠିକ୍ ଥିଲା? ନାକ ଠିକ୍ ଥିଲା? ହଁ। ମୁଣ୍ଡ ବାଳ ବି ଠିକ୍ ଥିଲା? ହଁ, ସବୁ ଥିଲା। କିଏ ଗଲା? ନାଇଁ, ସେତେବେଳେ ଜୀବ ଗଲା। କୋ ଜୀବ ଗଲା? ସେ ହେଉଛି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛି ଜୀବ। ସେ ପଳେ, ତୁମେ କେଉଁ ଦିଗକୁ ଯିବ? ସେ ଗଲା ତ? ହଁ। ତୁମ ଯେ ଭିତରେ ଜଣେ ଅଛି, ଚେତନ ଅଛି, ଚେତନ ଜଡ଼ ଶରୀରକୁ ପରିଚାଳିତ କରୁଛନ୍ତି, ସିଏ ହେଉଛି ଆତ୍ମା, ସିଏ ହେଉଛି ଜୀବ। ସେହି ଆତ୍ମାର ଘର ହେଉଛି ବନ୍ଧୁ ସଦନ ହେଉଛି। ଏଇଟା ବହୁତ ଜନ୍ମ ଜନ୍ମାନ୍ତର ତପସ୍ୟା। ତୁ ଯେମିତି ବହୁତ ଜନ୍ମ ଜନ୍ମାନ୍ତର ତପସ୍ୟା କରିକି, ଯେମିତି ବହୁତ ଦିନର ତପସ୍ୟା କରି ଯେମିତି ଟଙ୍କା ସୁନା ଯେମିତି ଅଚଳାଚଳ ଯେମିତି ଘର ଭିତରେ ରଖିଛୁ, ହଠାତ୍ ଜଗଲେ ଜଣେ ପଚାରିଦେଲେ କ'ଣ ମିଳିଯାଏ? ନାହିଁ। କିନ୍ତୁ ତା ସହିତ ବହୁତ କିଛି ଦିନ ମିଶ୍ରଣ ହେଲେ ଯାଇକି ସେ ତୁମକୁ କଥା କହିଦେବ। ସେ ପ୍ରକାର ଦିନକର କଥା ନୁହେଁ, ନେବା ନାହିଁ। ଇଏ ହେଉଛି ସାଧନ ପଥର ସାମଗ୍ରୀ। ଜନ୍ମ ଜନ୍ମାନ୍ତର ପୁଣ୍ୟ ପୁଣ୍ୟକୁ ସାଧନ କରି କରି ସାଧୁ ରଖିଛି। ତାକୁ ଯଦି ମାଗିବ ହଠାତ୍ ସିଏ ଦେବ ନାହିଁ। କିପରି ଦେବ ନାହିଁ? ସେ ଦେବ ସତ, କିନ୍ତୁ ବହୁତ ସାଧନ କଲେ ଯାଇକି, ବହୁତ ନିଷ୍ଠାର ସହିତ ତାଙ୍କୁ ଧରିଲେ ଯାଇକି ସେ ସମ୍ପତ୍ତି, ନହେଲେ ଖସିଯିବ ହାତରୁ। ଏତେ ବଡ଼ କଠୋର ଆଜ୍ଞା। ଆତ୍ମାର ଗତି କଥା ସେ ବୁଝେଇ ବୁଝେଇ ଯେତେବେଳେ ଗଲେ, ଆତ୍ମା ବୋଲି କହନ୍ତି ନାହିଁ, ପିତାମାତା ସଂଯୁକ୍ତରେ ସନ୍ତାନ ଉତ୍ପନ୍ନ ହୋଇଯାଏ, ପୁଣି ସେଥିରେ ପୁଣି ସଂସ୍କୃତ ହୋଇଯାଏ। ପିତାମାତା କଳ୍ପନା କରୁଥାନ୍ତି ମୋ ସୁସ୍ଥ ବାଳକଟେ ହଉ, ବାଳିକାଟେ, ଝିଅଟେ ହଉ ବୋଲି କହେ। କିନ୍ତୁ ପିତାମାତା ତ ଆଶୀର୍ବାଦ ଆଶା ଭରସା କରିଥାନ୍ତି, ତାଙ୍କ ପୁଅ କାହିଁକି ଅକର୍ମଣ୍ୟ ହେଇଯାଏ, ତାଙ୍କ ଝିଅ କାହିଁକି ଅକର୍ମଣ୍ୟ ହୋଇଯାଏ? ସେ ଜୀବ ପୂର୍ବଜନ୍ମର କର୍ମ ଫଳ ଲାଗି ସେ ହେଉଥାଏ। ସଂଯୋଗ ବେଯୋଗ କ'ଣ ଜାଣିନାହିଁ? ବଡ଼େ ବଡ଼େ ଜ୍ୟୋତିଷମାନେ ତ ଅଛନ୍ତି, ବଡ଼େ ବଡ଼େ ଜ୍ୟୋତିଷମାନେ ତ ଅଛନ୍ତି, କ'ଣ ବେଳ କାଳ ଘଡ଼ି ଲିତା ଜାଣିନାହାନ୍ତି? ସେତେବେଳେ ତ ବୀଜ ବପନ କଲେ ତ ମିଳିଯିବ, ସନ୍ତାନ ସହିତ ରତି କଲେ ତ ମିଳିଯିବ। କାହିଁକି ଆଜି ଅପୁତ୍ର କହିକି ରହିଛନ୍ତି? ଠିକ ନା? ଜରି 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 ସମସ୍ତେ ଜାଣିଛନ୍ତି ପିତାମାତା ଆଶୀର୍ବାଦ ଜଣେ। ତମେ ତ ପିତାମାତା ତା କଳ୍ପନା କରୁଛ ମୋ ସୁସ୍ଥ ବାଳକ ସୁସ୍ଥ ବାଳିକା ହଉ, ଝିଅ ହଉ ବୋଲି କହନ୍ତି। କାହିଁକି ଛୁଟା ହେଇଯାଏ, କଣା ହେଇଯାଏ, କୁନ୍ଦା ହେଇଯାଏ, ମାନେ କଣା ହେଇଯାଏ, କାଲା ହେଇଯାଏ, କାହିଁକି ହୁଏ? ତା ପୂର୍ବଜନ୍ମର ସମସ୍ତ ସଂସ୍କାର। ପିତାମାତା କ'ଣ କଣା କୁଜା ଛୋଟା ମେଣ୍ଟା କାଲ ବନେଇଦିଅ ବନେଇଦିଅ, ପିତାମାତା କ'ଣ ଅଭିଶାପ କରିଥିବେ ଫଳ। ତେଣୁକରି ପୂର୍ବଜନ୍ମର କର୍ମଫଳ ନେଇଯିବ, ଭୋଗା ଭୋଗରେ ଚାଲିଛି। ହେଲେ ପିତାମାତା ସୁସ୍ଥ ଚାହୁଁଛନ୍ତି, କିଏ ପୁଣି ଅଳ୍ପାୟୁ ଅଛି, କିଏ ଦୀର୍ଘାୟୁ ଅଛି, କିଏ ପାପାତ୍ମା ଅଛି, କିଏ ପୁଣ୍ୟାତ୍ମା ଅଛି, କିଏ ପୁଣି ଧର୍ମାତ୍ମା ତ ଅଛି, କିଏ ପାପାତ୍ମା ଅଛି, କିଏ ଦୟାବନ୍ତ ଅଛି ତ କିଏ ନିଷ୍ଠୁର ଅଛି। ସବୁ ପୂର୍ବଜନ୍ମର କର୍ମଫଳ। କାହିଁକି? ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବସା। ସେହି ପ୍ରକୃତିରେ ସେ ପୂର୍ବଜନ୍ମରେ ସେ ଧରିକି ଜନ୍ମ ହେଇଛି ବୋଲେ ଏଇ ଜନ୍ମରେ ସେ ଖେଳ କରୁଛି, ତା ପ୍ରକୃତିକି ବଦଳାଇ ପାରିବ ନାହିଁ। ତେଣୁକରି ଏସବୁ ପୂର୍ବଜନ୍ମର କର୍ମଫଳ। କାହିଁକି ମନୁଷ୍ୟ ପୂର୍ବଜନ୍ମକୁ କିପରି କର୍ମ କରେ ଜାଣିଛ? ଭାଗବତରେ କହିଲା, ମନଟି ହୁଏ କର୍ମମୟ, ନାନା ପ୍ରକାର ସୃଜ ଦେହ। ତମ ମନ ଯେମିତି ତମ କର୍ମ ସେମିତି, ତୋ ଚିତ୍ତ ଯେମିତି ତୋ ବୃତ୍ତି ସେମିତି। ଠିକ ନା? ମନଟି ହୁଏ କର୍ମମୟ, ନାନା ପ୍ରକାର ସୃଜେ ଦେହ। ମନ ହିଁ କର୍ମର ମୂଳର କାରଣ। ତମ ମନ ଯେମିତି କରୁଛି ତୁ କର୍ମ ଆରମ୍ଭ ସେପରି କରୁଛୁ। ତୋ ମନ ପାଖେ ଗଲେ କର୍ମ ପାଖେ ହେଇପାରିବ ନାହିଁ। ମନଟି ହୁଏ, ଭାଗବତରେ କହିଲା ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ମନଟି ହୁଏ କର୍ମମୟ ନାନା ପ୍ରକାର ସୃଜେ ଦେହ, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି ଯିଏ ଯେମିତି କର୍ମ କରିଛି, ସେ ଯେମିତି ଫଳ ପାଇଛି। ଏଠି ବିଧାତା ଦାୟୀ ନୁହନ୍ତି, ଦାୟୀ ହେଉଛି ନିଜର କର୍ମ, ନିଜର ମନ ମାଲିକ ଗୁଲାମ, ଠିକ ନା ନାହିଁ? ମନ ଏଣୁକରି ମନ ଏବଂ ମନୁଷ୍ୟଣ କାରଣ ବନ୍ଧମୟ। ଏଇ ମନ ଯଦି ପ୍ରସନ୍ନ ହୋଇଲେ ଦିଅ ଅଭୟବର, ଏହି ମନ ଯଦି ପ୍ରସନ୍ନ ନହେଲେ କରୁଥାଇ ନାରଖାର। ବୁଲଉଛି ଏ ସଂସାରରେ, ଆମକୁ ମନ ବୁଲଉଛି ଏ ସଂସାରରେ। ମନ ହିଁ ବନ୍ଧନର କାରଣ। ମନ କିପରି କରୁଛି କର୍ମ? ମନଟି ହୁଏ କର୍ମମୟ ନାନା ପ୍ରକାର। ଏଣୁକରି ମନକୁ ନିର୍ମଳ, ମନକୁ ଶୁଦ୍ଧପୁତ, ମନକୁ ଯଦି ସତ୍କର୍ମରେ ନିୟୋଜିତ କରିବ, ତେବେ ମାନବ ଜନ୍ମର କିଛି କିଛି ଉଦ୍ଧାର ହେବ। ଏମିତି ଦୁର୍ଲଭ ନର ଶରୀର ପାଇପାର, ନଚେତ ଏମିତି ଧନୀମାନ ଗୃହରେ, ଉଚ୍ଚମାନ ଗୃହରେ, ବୁଦ୍ଧିମାନ ସେଟା ସମସ୍ତେ ଖଟିକି ରହିଥିବେ। ଯଦି କର୍ମ ଠିକ୍ ସୁଧି, ଲକ୍ଷ୍ମୀ ବି ସାହା ହେଇଥିବ, ସରସ୍ୱତୀ ବି ସାହା ହେଇଥିବ, ସେଠି ସମସ୍ତେ ବିଦ୍ୟା ବୁଦ୍ଧି ସମସ୍ତେ ଦେହ ଦେବତା ସମସ୍ତେ ସାହା ହେଇକି ଉପରେ ଟେକିକି ରଖିଥିବେ। ସେ ଯଦି ଛାଡ଼ିଦେଲେ ନାହିଁ, ଗୁଡୁମ କରି ପଡ଼ିଯିବ। ତେଣୁକରି ମନକୁ ଶୁଦ୍ଧ, ଯାହା ମନର ଶୁଦ୍ଧ ନାହିଁ ତା କର୍ମ କେତେବେଳେ ଶୁଦ୍ଧ ନାହିଁ। କ'ଣ କହିଲା? ମନଟି ହୁଏ କର୍ମମୟ ନାନା ପ୍ରକାର ଶୁଦ୍ଧ, କର୍ମ କରଣେ ଫଳ ପାଇ ପାଣି ତା ସହି। କର୍ମ ଆର ମୂଳ ବୀଜ, ବୃକ୍ଷ ଅଙ୍କୁରିତ ତେଜ। କର୍ମଟି ନାନା ଗତି କରେ, କର୍ମକୁ ବିଧାତା ନ ପାରେ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ ନିଅଇ ବାଳ ଧରି ଆୟତ ନୋହି କାହାରି। କର୍ମ ଏହାର ମୂଳ ମନ୍ତ୍ର, କେ ନୁହେଁ କାର ଶତ୍ରୁ ମିତ୍ର, ଭାଗବତ କହିଲା। ତେଣୁ କର୍ମ ହେ ମାନବ, ଯଦି କର୍ମହୀନ କର୍ମାଧୀନ ମାନବ, ଯଦି କର୍ମ ଯଦି ତୁମ ଅଶୁଦ୍ଧ ହେଇଗଲା, କର୍ମ ଯଦି ଖରାପ ଦିଗରେ ଗାଧି ଯାଉଛି, ଭବିଷ୍ୟତ ପାଇଁ ତୁମକୁ ଗାଡ଼ ଖୋଳା ଯାଇଛି, ଦୁଃଖ ପାଇବା ଲାଗି ନିଶ୍ଚିତ ରୂପରେ ଠିଆ ହେଇକି ରହିଛି। ଏଣୁ କର୍ମ ପ୍ରତି ସାଧୁ ସାବଧାନ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମାଦାୟ ପୂର୍ଣ୍ଣବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍
ଯଜ୍ଞ ଶେଷ ହେଇଗଲାନ। ବହୁତ କିଛି କଥା କହିଲେ ବାବା, କିନ୍ତୁ ମୁଇଁ ପୁରା ଭିଡ଼ିଓ ଦେଇ ନି ପାରିଲି, ଲମ୍ବା ହେଇଯାଇଥିତା ଭିଡ଼ିଓ। ହେଥିଲାଗି ଆଜି ଏତ୍କିରେ ଭିଡ଼ିଓ ମୁଇଁ ବନ୍ଦ କରୁଛେଁ। ଫେର୍ ଆସିବି ନୂଆ ଭିଡ଼ିଓ ନେଇକିରି। ତବ ତକ ନମସ୍କାର, ଜୟ ଶ୍ରୀକୃଷ୍ଣ।